ଆମକୁ ଏଇଭଳି ଦେଖନ୍ତୁ ଚିରା ଆଖା ଦେଇଛନ୍ତି। ଚିରା ଆଖା ନେଇକି ଗଲାବେଳକୁ ଆମେ ଧାନ ପୁରେଇଲା ବେଳକୁ ଧାନ ତା ଦେହରେ ବାହାରି ଯାଉଛି। ଯାହା ବି ହେଲେ ମଧ୍ୟ ଏ ବର୍ଷ ଚାଷୀ ବହୁ ପ୍ରକାର କ୍ଷୟକ୍ଷତି ସହିଛି। ବିଲରେ ଧାନ ଉଜୁଡ଼ି ଯାଇଛି। ତାକୁ ଆଣି ଘରେ ଆମେ ଅମଳ କରିକିନି କେମିତି ଆମେ ମଣ୍ଡିକି ଧାନ ଦବୁ? ସେ ଅଖା ଆଣିବାକୁ, ଅଖା କି ଆଣି ଆସିବାକୁ, ଆଣିଲା ବେଳକୁ ଆମକୁ ସରକାର ଆଉ ମଣ୍ଡି ଏମିତି ଆଖା ଦେଇଛନ୍ତି। ଆମେ କେମିତି ଧାନ ପୁରେଇବୁ? ଆମକୁ ଏଇଭଳି ଦେଖନ୍ତୁ ଚିରା ଆଖା ଦେଇଛନ୍ତି। ଚିରା ଆଖା ନେଇକି ଗଲାବେଳକୁ ଆମେ ଧାନ ପୁରେଇଲା ବେଳକୁ ଧାନ ତା ଦେହରେ ବାହାରି ଯାଉଛି। ଯାହା ବି ହେଲେ ମଧ୍ୟ ଏ ବର୍ଷ ଚାଷୀ ବହୁ ପ୍ରକାର କ୍ଷୟକ୍ଷତି ସହିଛି। ବିଲରେ ଧାନ ଉଜୁଡ଼ି ଯାଇଛି। ତାକୁ ଆଣି ଘରେ ଆମେ ଅମଳ କରିକିନି କେମିତି ଆମେ ମଣ୍ଡିକି ଧାନ ଦବୁ? ସେ ଅଖା ଆଣିବାକୁ, ଅଖା କି ଆଣି ଆସିବାକୁ, ଆଣିଲା ବେଳକୁ ଆମକୁ ସରକାର ଆଉ ମଣ୍ଡି ଏମିତି ଆଖା ଦେଇଛନ୍ତି। ଆମେ କେମିତି ଧାନ ପୁରେଇବୁ?